ଜବତ ହୋଇଛି ପୁଳା ପୁଳା ବ୍ରାଉନ ସୁଗାର। ଏ ଯାହା ବର୍ତ୍ତମାନର ବଡ଼ ଖବର। ଭୋଗରାଇରେ ଅବକାରୀ ବିଭାଗର ଜୋରଦାର ଚଢ଼ାଉ। ଚଢ଼ାଉ ବେଳେ ଜବତ ହୋଇଛି 145 ଗ୍ରାମର ବ୍ରାଉନ ସୁଗାର। 15 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସହିତ ଜବତ ହୋଇଛି 5500 ଟଙ୍କା। ତେବେ ବ୍ରାଉନ ସୁଗାର ସହ ଧରାପଡ଼ିଲେ ଦୁଇ ବ୍ରାଉନ ସୁଗାର ବେପାରୀ। ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ମାର୍କେଟରେ ଡିଲ୍ ହେଉଥିବା ବେଳେ ମାଡ଼ି ବସିଥିଲା ଅବକାରୀ ବିଭାଗ ଟିମ୍। ତେବେ ପୂର୍ବରୁ ମଧ୍ୟ ଏମାନଙ୍କ ନାଁରେ ବ୍ରାଉନ ସୁଗାର ଚାଲାଣର ଅନେକ ମାମଲା ରହିଥିବା ନେଇ ସୂଚନା ମିଳିଛି। ତେବେ ଯାହା ବର୍ତ୍ତମାନର ସୂଚନା, ଭୋଗରାଇରେ ଅବକାରୀ ବିଭାଗର ଜୋରଦାର ଚଢ଼ାଉ ବେଳେ ଧରାପଡ଼ିଛି ପୁଳା ପୁଳା ବ୍ରାଉନ ସୁଗାର। ତେବେ ଚଢ଼ାଉ ବେଳେ ଜବତ ହୋଇଥିବା ବ୍ରାଉନ ସୁଗାର 15 ଲକ୍ଷ ଟଙ୍କାର ହୋଇଥିବା ନେଇ ମିଳିଛି ସୂଚନା। ଏଥିସହ 5500 ଟଙ୍କା ନଗଦ ମଧ୍ୟ ମିଳିଛି। ତେବେ ଭୋଗରାଇର ଚନ୍ଦନେଶ୍ୱର ମାର୍କେଟରେ 145 ଗ୍ରାମର ବ୍ରାଉନ ସୁଗାର ଡିଲ୍ ହେଉଥିବା ବେଳେ ଝାମ୍ପି ବସିଥିଲା ଅବକାରୀ ବିଭାଗ। ପୂର୍ବରୁ ମଧ୍ୟ ବ୍ରାଉନ ସୁଗାର ଚାଲାଣରେ ଅନେକ ମାମଲା ଥିବା ନେଇ ମିଳିଛି ସୂଚନା।